ଆମ ସହିତ ସୁରେଶ ପୂଜାରୀ, ଭାରତୀୟ ଜନତା ପାର୍ଟିର ସାଂସଦ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ଇଏ କେବଳ କଂଗ୍ରେସ ପାଇଁ ଏକ ବଡ଼ କ୍ଷତି ନୁହେଁ, ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି।
ନାଇଁ, ଏଥିରେ ମାତ୍ର ସନ୍ଦେହ ନାହିଁ ଯେ କଂଗ୍ରେସ ପାର୍ଟି ପାଇଁ ଏଇଟା ଅପୂରଣୀୟ କ୍ଷତି, କିନ୍ତୁ ତାଠାରୁ ଆହୁରି କ୍ଷତି ହେଲା ଓଡ଼ିଶାର ଏବଂ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର। ଓଡ଼ିଶାର ରାଜନୀତିରେ ପଶ୍ଚିମ ଓଡ଼ିଶାର ରାଜନେତା ମାନଙ୍କର, ଯୋଉ ହାତ ଗଣତି ରାଜନେତା ମାନଙ୍କର ପ୍ରଭାବ ରହିଥାଏ, ସେମାନଙ୍କ ଭିତରେ ହେମାନନ୍ଦ ବିଶ୍ୱାଳ ଅନ୍ୟତମ ଥିଲେ। ତା ପୂର୍ବରୁ ପଶ୍ଚିମ ଓଡ଼ିଶାରୁ ରାଜେନ୍ଦ୍ର ନାରାୟଣ ସିଂହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କୁ ଛାଡ଼ିଦେଲା ପରେ ହେମାନନ୍ଦ ବାବୁ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କଲେ ଏବଂ ଝାରସୁଗୁଡ଼ା ଜିଲ୍ଲାର ମୋର ନିର୍ବାଚନ ମଣ୍ଡଳୀର ମୂଳ ବାସିନ୍ଦା। ଏକାଧିକ ବାର ଆମେ ଛାତ୍ର ଥିଲାବେଳୁ ସେ ବିଧାୟକ ହେଇସାରିଥିଲେ, ଏକାଧିକ ବାର ବିଧାୟକ ହେଇଥିଲେ, ବିଭିନ୍ନ ବିଭାଗର ଓଡ଼ିଶା ସରକାରଙ୍କର ମନ୍ତ୍ରୀ ହେଇଥିଲେ, ଥରେ ସଂସଦ ଭାବରେ ମଧ୍ୟ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହେଇକରି ଯାଇଥିଲେ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଏବଂ ଆଦିବାସୀ ସମ୍ପ୍ରଦାୟରେ ତାଙ୍କର ଆଦିବାସୀମାନଙ୍କର ବିକାଶ କରିବା ପାଇଁ ଏବଂ ମୂଳତଃ ଓଡ଼ିଶା ସର୍ବୋପରି ଏବଂ ପଶ୍ଚିମ ଓଡ଼ିଶାର ବିକାଶ କରିବା ପାଇଁ ଯେଉଁ ହାତଗଣତି ରାଜନେତାମାନଙ୍କର ନିଷ୍ଠାର ସହିତ ଉଦ୍ୟମ ଥିଲା, ସେମାନଙ୍କ ଭିତରୁ ହେମାନନ୍ଦ ବାବୁ ଅନ୍ୟତମ ଥିଲେ।
ଗୋଟେ ଦୀର୍ଘ ଏବଂ ଲମ୍ବା ରାଜନୀତିକ କ୍ୟାରିୟର, ପାଖାପାଖି 6 ଥରର ବିଧାୟକ, ଥରେ ସାଂସଦ, ସ୍ୱାସ୍ଥ୍ୟମନ୍ତ୍ରୀ, ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଇଏ କମ୍ ଅନୁଭୂତି ଏବଂ ଅଭିଜ୍ଞତା ନଥିଲା ତାଙ୍କର ରାଜନୀତିରେ।
ଏକଦମ ଏକଦମ ଆପଣ ଠିକ କହିଛନ୍ତି। ମୋଟାମୋଟି ଅର୍ଦ୍ଧ ଶତାବ୍ଦୀ ଧରିକରି ଓଡ଼ିଶାର ରାଜନୀତିରେ ହେମାନନ୍ଦ ବାବୁ ତାଙ୍କର ପ୍ରଭାବ ବିସ୍ତାର କରିଥିଲେ। ମୂଳରୁ ହିଁ ଆମେ ପରସ୍ପର ବିରୋଧୀ ବିଚାରଧାରାରେ ଥିଲୁ ଏବଂ ଗୋଟେ ପରସ୍ପର ବିରୋଧୀ ବିଚାରଧାରାରେ ଥିବା ସତ୍ତ୍ୱେ ଏବଂ ବିଭିନ୍ନ ପ୍ରସଙ୍ଗରେ ଅସହମତି ଥିବା ସତ୍ତ୍ୱେ ଗୋଟିଏ ପ୍ରସଙ୍ଗରେ ତ ଆମେ ନିଶ୍ଚିତ ଭାବରେ ହେମାନନ୍ଦ ବାବୁଙ୍କୁ ପ୍ରଶଂସା କରିବୁ ଯେ ପ୍ରତିପକ୍ଷ ଲୋକଙ୍କୁ ମଧ୍ୟ ସେ ସମ୍ମାନ ଦଉଥିଲେ। ରାଜନୀତିରେ, ଗଣତନ୍ତ୍ରରେ ଯେଉଁ ଟଲରେନ୍ସ ବୋଲି ଆମେ କହୁଛୁ, ସହନଶୀଳତା, ପ୍ରତିପକ୍ଷକୁ ସହିବାର ଯୋଉ ବିରଳ ଗୁଣ ହେମାନନ୍ଦ ବାବୁଙ୍କର ପାଖରେ ଥିଲା।
ସେଥିପାଇଁ ଏକ ଭିନ୍ନ ନେତା ଥିଲେ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ। 6 ଥରର ବିଧାୟକ, ଥରେ ସାଂସଦ, ଥରେ ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ଦୁଇଥର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ରାଜନୈତିକ ଜଗତରେ ନିଶ୍ଚିତ ଭାବରେ ଏକ ଶୋକର ବାତାବରଣ ତାଙ୍କ ପରଲୋକ ପରେ। ବହୁତ ବହୁତ ଧନ୍ୟବାଦ ସୁରେଶ ପୂଜାରୀ, ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ଏବଂ ସାଂସଦ, ଆମ ସହିତ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିବା ସହିତ ଲେଖିଛନ୍ତି ଯେ ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଦକ୍ଷ, ବିରଳ ଏବଂ ଅନୁଭବୀ ରାଜନେତାଙ୍କୁ ହରାଇଲା। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ହେମାନନ୍ଦଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ଓଡ଼ିଶାର ପ୍ରଥମ ଜନଜାତି ମୁଖ୍ୟମନ୍ତ୍ରୀ ଥିଲେ ବୋଲି ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ଏଥିସହିତ ତାଙ୍କର ଶୋକସନ୍ତପ୍ତ ପରିବାରକୁ ସେ ସମବେଦନା ମଧ୍ୟ ଜଣାଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ଟ୍ୱିଟ୍ କରିଛନ୍ତି ଯେ ହେମାନନ୍ଦ ଆଜୀବନ କଂଗ୍ରେସ ଦଳର ଆଦର୍ଶ ସହିତ ଥିଲେ। ଓଡ଼ିଶା କଂଗ୍ରେସ ସର୍ବଦା ତାଙ୍କ ଅନୁପସ୍ଥିତିକୁ ଅନୁଭବ କରିବ।